ଇଏ ଯାହାହେଲେ ଦୋକାନଟି 30-40 ବର୍ଷର ଦୋକାନ। ଝୁପୁଡ଼ି ଘର ଥିଲା, ଚାଳି ଘର ଥିଲା, ଏଠି କାଠରେ ରୋଷେଇ ହେଉଥିଲା। ସେଇଠୁ ଚାଲିଛି ଦୋକାନଟା, ଚାଲିଛି। ହଁ, ଏଠି ରେଗୁଲାର ଖାଇବା ଆମର। ରଙ୍କ ପକୋଡ଼ି କହିଲେ ଫେମସ୍ ଆମ ଏରିଆରେ। ଏବଂ ବରା ତ ତାଙ୍କର ସାଙ୍ଗେ ସାଙ୍ଗେ ବିରି ବଟା ହେବ, ସାଙ୍ଗେ ସାଙ୍ଗେ ଲୋକଙ୍କ ଆଗରେ ହୁଏ, ଯେଉଁଟାକି ଖାଇବାକୁ ସବୁବେଳେ ମୁସମୁସ ବଢ଼ିଆ ଲାଗେ।
କଡ଼ା କଡ଼ା ଦେଖିଦେବେ।
ଧାନ ବେଙ୍ଗଳା ପକେଇକି ରଖିଛୁ, ଆଇଲା ପରେ ପଇସା ଦଉନ। ମାନେ ବନ୍ଧା ହେଇଯିବ। ମୁଁ ଗଲି।
ନା।
ଆଳୁ ପକୋଡ଼ି ବରା ଗୋଟେ।